ପୂର୍ବ ଭିଡ଼ିଓରେ ଆମେ ଶିଖିଥିଲେ ଯେ ଅଙ୍କ ଦେଇଥିବ, ତାକୁ ବ୍ୟବହାର କରିକି କେତୋଟି ସଂଖ୍ୟା ଗଠନ କରିପାରିବା। ଆଜିର ଏ ଭିଡ଼ିଓରେ ମଧ୍ୟ ସେଇ ସେମ୍ ଜିନିଷ ଶିଖିବା, କିନ୍ତୁ ଆଜିର ପ୍ରଶ୍ନରେ ଶୂନ ଥିବ। ପ୍ରଶ୍ନ ଦେଖନ୍ତୁ, 1 1 0 3କୁ ଥରେ ମାତ୍ର ବ୍ୟବହାର କରି କେତୋଟି ସଂଖ୍ୟା ଗଠନ କରାଯାଇପାରିବ? କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ଠିକ୍ ଅଛି। ସେଥିରେ ଆମେ କ'ଣ କରୁଥିଲେ? 1 ଗୁଣନ 2 ଗୁଣନ 3 କରୁଥିଲେ। କିନ୍ତୁ ଯଦି ଶୂନ ଥିବ, ଆମେ 1 ଗୁଣନ 2 ଗୁଣନ ଏ 3କୁ 1 କମ୍ କରିକି ଲେଖିବା 2, କାରଣ ଆମେ ଶୂନକୁ ଆଗରେ ବ୍ୟବହାର କରିପାରିବା ନାହିଁ। ବା ଆପଣମାନେ କହିପାରିବେ 1 ଗୁଣନ 2, ପୁଣି ଏ ଯେଉଁ 3 ଥିଲା ଏଠିକୁ ଫେରି ଏ ସଂଖ୍ୟା ଦୁଇଥର ଲେଖା। ଠିକ୍ ଅଛି। 1 ଗୁଣନ 2 ଗୁଣନ 2 ସମାନ 4ଟି ସଂଖ୍ୟା ଆମେ ଗଠନ କରିପାରିବା। ଆଉ ଗୋଟେ ଉଦାହରଣ ନେବା। ତିନୋଟି ଅଙ୍କ ଅଛି, 3 0 5କୁ ଥରେ ମାତ୍ର ବ୍ୟବହାର କରି କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଦେଖନ୍ତୁ, ତିନୋଟି ଅଙ୍କ ଅଛି, କିନ୍ତୁ ଗୁଣନ କରିବା 1 ଗୁଣନ 2 ଗୁଣନ 3 କରିବାନି, 2 କରିବା। ଠିକ୍ ଅଛି। 1 ଦୁଣ 2, ଦୁଣେ 4, ଚାରିଟି ସଂଖ୍ୟା ଗଠନ କରାଯାଇପାରିବ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, 1 3 0 5କୁ ଥରେ ମାତ୍ର ବ୍ୟବହାର କରି କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଅଙ୍କ ଅଛି କେତୋଟି ଦେଖନ୍ତୁ, ଚାରୋଟି ଅଙ୍କ ଅଛି, କିନ୍ତୁ ଶୂନ ଅଛି। ଏଣୁ ଗୁଣନ କରିବା 1 ଗୁଣନ 2 ଗୁଣନ 3 ଗୁଣନ 4 କରିବାନି, ଶୂନ ଅଛି, ଏଣୁ 3 ଗୁଣନ କରିବା। ଠିକ୍ ଅଛି। 1 ଦୁଣେ 2, 2 ତିରି 6, 6 ତିରି 18, 18ଟି ସଂଖ୍ୟା ଗଠନ କରାଯାଇପାରିବ। ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, 5 6 0 ଆଉ 9କୁ ବ୍ୟବହାର କରି ଥରେ ମାତ୍ର କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଅଙ୍କ ଅଛି କେତୋଟି? ଚାରିଟି। 1 ଗୁଣନ 2 ଗୁଣନ 3, ଶୂନ ଥିବାରୁ ଆମେ ଏଠି ପୁଣି 3 ଗୁଣନ କରିବା। 1 ଦୁଣେ 2, 2 ତିରି 6, ତିରି 18। କେତୋଟି ସଂଖ୍ୟା ଗଠନ କରାଯାଇପାରିବ? 18ଟି ସଂଖ୍ୟା। ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, 3 0 4 5 6, ପାଞ୍ଚଟି ଅଙ୍କ ଅଛି, ଥରେ ମାତ୍ର ବ୍ୟବହାର କରି କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଅଙ୍କ ଅଛି ପାଞ୍ଚଟି, ଏଣୁ ଏମିତି ଯଦି ଆମେ ଗୁଣନ କରିଦେବା ଆମର ଉତ୍ତର ଭୁଲ ହେଇଯିବ, କାରଣ ଏଥିରେ ଶୂନ ଅଛି। ଏଣୁ ଏଇ 5, ଏଇ ଯେଉଁ 5, ଇଏ କ'ଣ ହେବ? 4 ହେବ। ଅଙ୍କ ଅଛି ଦେଖନ୍ତୁ କେତୋଟି? ପାଞ୍ଚଟି ଅଙ୍କ ଅଛି। ଗୁଣନ କେମିତି କରିବା? 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ ଏ 5କୁ ଲେଖିବାନି, ତାକୁ 1 କମ୍ କରି ଲେଖିବା 4, ନହେଲେ ଫେରିବା ଗୋଟେ ଆଗକୁ। ଠିକ୍ ଅଛି, 4। ଏବେ ଗୁଣନ କରିବା, 1 ଦୁଣେ 2, 2 ତିରି 6, 6 ଚଉ 24, 24 ଚଉ 96। କେତେ? 96ଟି ସଂଖ୍ୟା ଗଠନ କରାଯାଇପାରେ। ସେହିପରି ପ୍ରଶ୍ନ ଗୋଟେ ଦେଖନ୍ତୁ, 3 4 0 6 7କୁ ଥରେ ମାତ୍ର ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଦେଖନ୍ତୁ, 5 ଅଙ୍କ ବିଶିଷ୍ଟ କହିଛି ଆଉ 5ଟି ଅଙ୍କ ଦେଇଛି, ଏଣୁ ସବୁକୁ ଥରେ ମାତ୍ର ବ୍ୟବହାର କରିବା। ସେମ୍ ପ୍ରଶ୍ନ, ଠିକ୍ ଅଛି, ସେମ୍ ଉତ୍ତର ମଧ୍ୟ ସେଇ ପ୍ରଣାଳୀରେ ବାହାର କରିବା। ଅଙ୍କ କେତୋଟି ଅଛି? ଅଙ୍କ ଅଛି 5ଟି, ଶୂନ ଅଛି, ଏଣୁ 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 4, ୟାକୁ ମନେ ରଖିବେ ଯଦି ଶୂନ ଥାଏ। ଶୂନ ଯଦି ନଥାନ୍ତା ଅଙ୍କରେ ଆମେ 5 ଗୁଣନ କରିଥାନ୍ତେ। ଗୁଣନ କରିଦେବା, 1 ଦୁଣେ 2, ତିରି 6, ଚଉ 24, ଚଉ 96। କେତୋଟି? 96ଟି ସଂଖ୍ୟା ଗଠନ କରାଯାଇପାରିବ।